Hello friends, welcome back to my YouTube channel. ତ ସମସ୍ତଙ୍କର ଡିମାଣ୍ଡ ଥିଲା, ଏଇ ଥମ୍ବନେଲ୍ରେ ଯେଉଁଟା ଲେଖା ହେଇଛି, ମାନେ କୋଶ୍ଚିନ୍ ଯେଉଁଟା ଥମ୍ବନେଲ୍ରେ ମୁଁ ପକେଇଛି, ଆପଣମାନଙ୍କ ସମସ୍ତଙ୍କର କୋଶ୍ଚିନ୍ସ ଥିଲା ତ +3 ପଢ଼ିବା ସହିତ କେମିତି କ'ଣ ବିଏଡ଼୍କୁ ମ୍ୟାନେଜମେଣ୍ଟ କରୁଥିଲେ, ତ ଦିଦି ତା ଉପରେ ଆଣନ୍ତୁ କିଛି ସଜେସନ୍। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜି ଡିସ୍କସନ୍ କରିବା ସେଇ ଏବାଉଟ୍ରେ। So let's start. ଆଉ ହଁ, ଆପଣମାନଙ୍କର ଢେର ସାରା କମେଣ୍ଟସ୍ ଥିଲା କି କାଲି ବି ଭିଡ଼ିଓରେ ଆପଣମାନଙ୍କର କମେଣ୍ଟସ୍ ଥିଲା କି ଦିଦି, ଆମେ କେଉଁ ଚ୍ୟାନେଲରୁ ସବସ୍କ୍ରାଇବ୍ ମାନେ ସବସ୍କ୍ରିପସନ୍ ନେବୁ ବି.ଏଡ଼ ପାଇଁ, ଆଉ ଆପଣ କେଉଁ ଚ୍ୟାନେଲରୁ ନେଇଥିଲେ? ତ ସେଇ ଏବାଉଟ୍ରେ ମଧ୍ୟ ମୁଁ କହିବାକୁ ଆପଣମାନଙ୍କୁ ଚାହୁଁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ପ୍ରଥମ କଥା ହେଉଛି କି +3 ପଢ଼ିବା ସହିତ କେମିତି କ'ଣ ମ୍ୟାନେଜମେଣ୍ଟ କରୁଥିଲି। ତ ମୁଁ ପ୍ରଥମେ କଥା କହୁଛି କି +3 କେମିଷ୍ଟ୍ରି ଅନର୍ସ ମୋର ଥିଲା। ବହୁତ ଜଣ କହିସାରିବା ପରେ ବି ମୋ କତିକି ସେଇ ସେମ୍ ମାନେ କୋଶ୍ଚିନ୍ସ ଆସୁଛି, କେଉଁ ଅନର୍ସ। ତ ଯେଉଁମାନେ ବି ଜାଣିପାରୁନାହାନ୍ତି, ନିହାତି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ, ନିହାତି ଜାଣିପାରିବେ। ନ୍ୟୁ ନ୍ୟୁ ସବସ୍କ୍ରାଇବର୍ ଯେତେବେଳେ ଆଡ଼୍ ହେଉଛନ୍ତି, ସେଇ ସେମ୍ କୋଶ୍ଚିନ୍ସ ବି ପଳେଇ ଆସୁଛି। +3 ପଢ଼ିବା ସହିତ, ମୁଁ ଯେତେବେଳେ +3 ପଢ଼ୁଥିଲି ନା, କେମିଷ୍ଟ୍ରି ଅନର୍ସ ଥିଲା, ସେତେବେଳେ କ'ଣ ହେଇଛି ନା ମୁଁ ଏତେ ବି ମାନେ ବି.ଏଡ଼ ଉପରେ ଟୋଟାଲ୍ ଫୋକସ୍ ଦେଇଦେଉଥିଲି। ଆଉ କ'ଣ ସବୁ ମିଷ୍ଟେକ୍ ମୋର ରହିଯାଇଥିଲା, ନିହାତି ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଛି, ଦେଖିଦେବେ। ତ ବି.ଏଡ଼ ଉପରେ ଅଧିକ ଫୋକସ୍ ଦେଇ ଦେଉଥିଲି। ମୁଁ କହୁଥିଲି, ହଁ, ମୋର ବି.ଏଡ଼ କରିବାର ଅଛି, ତ +3 ଯେମିତି ହେଇଯାଉ, ମାନେ ଗ୍ରାଜୁଏଟ୍ ଗୋଟେ ହେବା ଦରକାର, ଦେନ୍ ମୁଁ ବି.ଏଡ଼ ପାଇଁ ପୁରା ଫୁଲି ଲାଗିବି। ତ ଏମିତି ହୋପ୍ ଥିଲା। ସେଥିପାଇଁ ମୁଁ +3ରେ ଟିକେ ଖାମଖିଆଲି ମଧ୍ୟ କରିଦେଇଥିଲି। ଏଇଟା ସତ କଥା, ମାନେ ଏଠି ଯେଉଁଟା ଟ୍ରୁ ଫ୍ୟାକ୍ଟ ସେଇଟା କହୁଛି। ଟିକେ ଖାମଖିଆଲି କରିଦେଉଥିଲି, ମାନେ ପଢ଼େ, ବାକି କେମିତି ପଢ଼େ ନା, ଯେତେବେଳେ ଏକ୍ଜାମ୍ ଥିବ କିଛିଟା ଦିନ, 10-15 ଦିନ ଆଉ ଏକ୍ଜାମ୍ ରହିଲା, ତ ମରି ପଡ଼ି ଆମେ ପଢ଼ୁ ପୁରା ହଷ୍ଟେଲ୍ ପିଲା ହେଲା। ମାନେ ଆମର ମେନ୍ କଥା କହୁଛି ସ୍ପେସିଆଲି, ମାନେ ଯେତେବେଳେ ଏକ୍ଜାମ୍ ଆସିବ ସେତେବେଳେ ହିଁ ଆମର ପୁରା ପାଠ ପଢ଼ା ପୁରା ଜୋରଦାର ଚାଲିବ କି ନା ଟିକେ ମାର୍କ ଭଲ ବେଟର୍ ରଖିବା ଦରକାର। ତ ଏମିତି ହୋପ୍ ରଖି ମୁଁ ପଢ଼େ। ଆଉ ତ ସେମିତି ଭୁଲ କରିବେନି ଯେଉଁମାନେ ବି +3ରେ ଅଛନ୍ତି। ଯେଉଁଦିନ ଯେଉଁଟା ବି ଦିଆହେଉଛି, ମାନେ ଯେଉଁଦିନ ଯେଉଁଟା ବି ପଢ଼ା ହେଉଛି, ତ ସେଇଟା ହିଁ ମ୍ୟାନେଜ୍ କରିଦିଅନ୍ତୁ, ଯେମିତି ପ୍ରୋବ୍ଲେମ୍ ନ ହୁଏ ପଛରେ। ଆଉ ଗୋଟେ ହେଉଛି ଯେଉଁଟାକି ଆମର ମିଳୁଛି, ମାର୍କସ୍ ମିଳୁଛି, ମାନେ କେତେ ପରସେଣ୍ଟେଜ୍ ୱାଇଜ୍ ମାର୍କ ମିଳୁଛି, ତ ନିହାତି ଦରକାର ପିଜିରେ ସେଇଟା। ତ ସେଥିପାଇଁ ଟିକେ ଅଧିକ ଫୋକସ୍ କରନ୍ତୁ। ଯେଉଁମାନେ ପିଜି ଟାର୍ଗେଟ୍ ରଖୁଛନ୍ତି +3 ପାଇଁ, ପିଜି ଟାର୍ଗେଟ୍ ରଖୁଛନ୍ତି +3 ପରେ, ତ ସେମାନେ ନିହାତି ଅଧିକ ଫୋକସ୍ ରଖନ୍ତୁ ଅନର୍ସ ଉପରେ। ଅନର୍ସର ବେସିକ୍ ଜିନିଷ, ଫଣ୍ଡାମେଣ୍ଟାଲ୍ ସବୁ କ୍ଲିୟର୍ କରିବା ଦରକାର। ଆଉ ଗୋଟେ କଥା ହେଉଛି କି ବି.ଏଡ଼ କଥା ଆପଣ ପଚାରୁଥିଲେ, ବଟ୍ ପିଜି କଥା ହିଁ ଗପି ଦେଲିଣି। ହଉ ଛାଡ଼ନ୍ତୁ, ବି.ଏଡ଼ କଥା କହୁଛି। ବି.ଏଡ଼ କଥା ଆପଣ କେଉଁ ଚ୍ୟାନେଲ୍ ସବସ୍କ୍ରିପସନ୍ ନେବେ? ସବସ୍କ୍ରିପସନ୍ ପାଇଁ ସେମିତି ମୁଁ ସ୍ପେସିଫିକ୍ ଚ୍ୟାନେଲ୍ କହିବିନି, କାରଣ କେଉଁଟାକୁ ଦେଖନ୍ତୁ, ମୋତେ ଗୋଟେ ଚ୍ୟାନେଲ୍ ପସନ୍ଦ ଆସୁଛି, ନୁହେଁ କି ଆପଣମାନଙ୍କୁ ସେଇ ଚ୍ୟାନେଲ୍ଟା ଆସୁଥିବ ପସନ୍ଦ, ତ ସେଇଟା କଥା ନୁହେଁ। ଆଉ ବେସିକ୍ ମାନେ ମୁଁ ଯେଉଁଟା ଜାଣିଛି ବେଶୀ, ମାନେ କଥାଟା ହେଉଛି କି ଆଡ୍ଡା 247 ଓଡ଼ିଆ ଆଉ ସାଇ ଷ୍ଟଡ଼ି କ୍ଲାସେସ୍, ମୋତେ ସେଇଟା ମାନେ ଭଲ ଲାଗେ। ସାଇନ୍ସ କଥା କହୁଛି, ପାର୍ଟ 2, ପେପର୍ 2, ମାନେ ପାର୍ଟ 2 ସବୁ, ମାନେ ସିଲାବସ୍ ୱାଇଜ୍ ମୁଁ କହୁଛି। ପେପର୍ 1 କଥା ତ କହୁଛି, ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲ୍ରୁ ପଢ଼ନ୍ତୁ, ଭଲ ଅଛି, ବହୁତ ଭଲ ଅଛି, ନିହାତି ଭଲ ମାର୍କ ରଖିପାରିବେ। ଆଉ ପେପର୍ 2 ଆମ ସାଇନ୍ସ ପିଲାଙ୍କ କଥା କହୁଛି। ପେପର୍ 2 ପାଇଁ ମାନେ ସ୍ପେସିଆଲି କହୁଛି ଆଡ୍ଡା 247 ଆଉ ସାଇ ଷ୍ଟଡ଼ି କ୍ଲାସେସ୍, ଆପଣମାନେ ଯାଆନ୍ତୁ। ତା'ର ବହୁତ ଅଫଲାଇନ୍ ମାନେ ଯେଉଁ କ୍ଲାସେସ୍, ଯେଉଁମାନେ ଡାଇରେକ୍ଟ ସବସ୍କ୍ରିପସନ୍ କ୍ଲାସେସ୍ ନୁହେଁ, ଯେଉଁଟା ୟୁଟ୍ୟୁବ୍ରେ ଫ୍ରି କ୍ଲାସେସ୍, ସେଇଗୁଡ଼ା ଦେଖନ୍ତୁ। ଆପଣମାନଙ୍କୁ କାହାର ବେଶୀ ଭଲ ଲାଗୁଛି, ତାଙ୍କ ବାୟୋ ଦେଖନ୍ତୁ, ତାଙ୍କର ବାୟୋ ପଢ଼ା ଷ୍ଟାଇଲ୍ଟା ଦେଖନ୍ତୁ, କାହାର ଆପଣମାନେ ଫଣ୍ଡାଟା କ୍ଲିୟର୍ ହେଇପାରୁଛନ୍ତି, ବୁଝିପାରୁଛନ୍ତି ବେଟର୍, ତ ଦେନ୍ ଆପଣ ସେଇ ଚ୍ୟାନେଲ୍ରୁ ସବସ୍କ୍ରିପସନ୍ ନେଇପାରନ୍ତି। ସେମିତି ମୁଁ କହିଥିଲି ଆପଣ ନେଇଯିବେ, ପୁଣି ପଛରେ ମୋ ଦୋଷ ଦେବେ, ତ ସେମିତି କିଛି ନାହିଁ। ଯେଉଁଟାକି ଆପଣଙ୍କୁ ଭଲ ଲାଗୁଛି, ସୁଇଟେବୁଲ୍ ଲାଗୁଛି କି ଏଇ ଚ୍ୟାନେଲ୍ଟା ମୋ ପାଇଁ ଠିକ୍, ଏଇ ଚ୍ୟାନେଲ୍ଟା ମାନେ ପାଠପଢ଼ାଙ୍କର ମୋତେ ମୋଟିଭେଟ୍ କରୁଛି, ଭଲ ଲାଗୁଛି, ବୁଝିପାରୁଛି, ତ ଦେନ୍ ସେଠି ଯାଇକି ପଢ଼ନ୍ତୁ। ତ ଏଇଟା ରହିଲା। ଆଉ ତ ବୁଝିଗଲେ କେଉଁଠୁ ସବସ୍କ୍ରିପସନ୍ ନେବେ। ତ ମୋତେ ଏଇଟା ଭଲ ଲାଗେ, ତେଣିକି ଆପଣମାନଙ୍କ ଇଚ୍ଛା ଯାହା ଆପଣମାନେ କରିପାରିବେ, କାରଣ ଆପଣମାନଙ୍କୁ ଅଦର ବି କେଉଁ ପିଲା ଅଛନ୍ତି, ଅଦର ବି କେଉଁ ଚ୍ୟାନେଲ୍ ତାଙ୍କୁ ଭଲ ଲାଗୁଥାଇପାରେ। ତ ମୋ ହିସାବରେ ଯେଉଁଟା ଠିକ୍, ମୁଁ ସେଇଟା ଆପଣମାନଙ୍କୁ କହିଦେଲି। ମୋ +3 ପାଠ ପଢ଼ା ସହିତ କେମିତି ମ୍ୟାନେଜମେଣ୍ଟ, ସେଇଟା ଯେଉଁଟା ଆପଣ କହୁଥିଲେ କି ଆକ୍ଚୁଆଲି ମୁଁ +3 କହିଲି ତ ଏବେ ରିସେଣ୍ଟ କି କେମିତି କ'ଣ ମୁଁ +3ରେ ପଢ଼ୁଥିଲି, କ'ଣ କରୁଥିଲି। ଆଉ ଏକ୍ଜାମ୍ ଥିବା ବେଳେ ଟିକେ ଅଧିକ ଫୋକସ୍ ଦିଏ, ଦେନ୍ ବାକି ଅଦର ଡେଜ୍ ମୁଁ ଟିକେ ନୋଟ୍ସ ବଗେରା କରିଦିଏ। ଆଉ ବୁକ୍ ଫୁକ୍ରୁ ଏମିତି ଓଭରାଲି ଦେଖେ, ମାନେ ମୁଁ ଏତେ ବି ମାନେ ପୁରା ଫଣ୍ଡା କ୍ଲିୟର୍ କରିକି ଦେଖେନି। ଏକ୍ଜାମ୍ ଟାଇମ୍ରେ ହିଁ ଅଧିକ ନୋଟ୍ସକୁ ଟିକେ ପଢ଼ିଦିଏ, ନହେଲେ ବୁକ୍ ଯେଉଁଟା ଆମର ଲାଇବ୍ରେରୀ, ଡିପାର୍ଟମେଣ୍ଟ ଲାଇବ୍ରେରୀ ଯେଉଁଟା ମିଳେ, ତ ସେଇଠୁ ହିଁ ପଢ଼ିକି ଆମେ ଯାଉ। ଅଧିକାଂଶ ପିଲା ଏମିତି କରନ୍ତି। ଆଉ ମ୍ୟାକ୍ସିମମ୍ ପିଲା ଯେଉଁମାନେ ଟିକେ ପିଜି ଉପରେ ଅଧିକ ଫୋକସ୍ ଦିଅନ୍ତି କି ସ୍କୋର୍ ରଖିବାର ଅଧିକ ଫୋକସ୍ ଦିଅନ୍ତି, ସେମାନେ ଆଉ ଟିକେ ପଢ଼ନ୍ତି। ତ ଏମିତି ହିଁ ଚାଲେ, ତ ନର୍ମାଲ୍ କଥା। ଓକେ, ତାପରେ ଆମେ କହିବା କି ବି.ଏଡ଼ ଉପରେ, ବି.ଏଡ଼ କେମିତି କ'ଣ ନୋଟ୍ସ ଆମେ କରୁ। ତ ବି.ଏଡ଼ ନୋଟ୍ସ କଥା କହିବି, ମୁଁ ସେତେବେଳେ କ'ଣ କରୁଥିଲି ନା, ବି.ଏଡ଼ ନୋଟ୍ସ ମୁଁ ସବୁ କମ୍ପ୍ଲିଟ୍ କରିଦେଇଥିଲି, ମାନେ ପେପର୍ 1 ମୋଷ୍ଟଲି କହୁଛି, ତ ସେଇଟା ମୋର ଓଭରାଲି କମ୍ପ୍ଲିଟ୍ କରିଦେଇଥିଲି, ଯେମିତିକି teaching aptitude, reasoning, English, general awareness, ତ ଏମିତି ସବୁ ଓଭରାଲି।
ତ ସବୁ ମାନେ ନୋଟ୍ସ ସବୁ କମ୍ପ୍ଲିଟ୍ କରିଦେଇଥିଲି। କେମିତି ନା ସାର୍ଙ୍କ ଥିଓରି କ୍ଲାସ୍ ଦେଖିକି। ମୁଁ ଯେତେବେଳେ ଆଉ ମୁଁ କେଉଁଠୁ ସବସ୍କ୍ରିପସନ୍ ନେଇଥିଲି ପଚାରୁଥିଲେ, ତ ମୁଁ ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲରୁ ସବସ୍କ୍ରିପସନ୍ ନେଇଥିଲି। ପେପର୍ ଟୁଟା ଟିକେ ମାନେ ମୋତେ ଏତେ ବି ଖାସ୍ ଲାଗିଲାନି, କିନ୍ତୁ ପେପର୍ ୱାନ୍ଟା ପୁରା ବେଷ୍ଟ ଥିଲା। ତ ପେପର୍ ଟୁ ପାଇଁ ନିହାତି ମୁଁ ଯେଉଁଟା କହିଲି ସେଇ ଷ୍ଟଡି କ୍ଲାସେସ୍, କିନ୍ତୁ ଆଡ୍ଡା 247 ଦେଖିପାରିବେ। ଆଉ ତ ମୁଁ କେଉଁ ଚ୍ୟାନେଲରୁ ସବସ୍କ୍ରିପସନ୍ ନେଲି ଆପଣମାନେ ଜାଣିପାରୁଥିବେ। ତ ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲରୁ ହିଁ ନେଇଥିଲି। ଆପଣମାନଙ୍କ ଢେର ସାରା କୋଶ୍ଚିନ୍ସ ଥିଲା, ତ ମୁଁ ନିହାତି କ୍ଲିୟର୍ କରିଦେଲି। I Hope ଭଲ ଲାଗୁଥିବ। ତ ଦେନ୍ ଆମେ କହିବା କି ବି.ଏଡ଼, ହଁ, ଯେଉଁ କହୁଥିଲି କି ଥିଓରି କ୍ଲାସ୍ ଦେଖିକି ପେପର୍ ୱାନ୍କୁ ମୁଁ ଅଧିକ ଫୋକସ୍ ଦେଇଥିଲି, କାରଣ ଅଧିକ ମାର୍କ ରଖିବାର ଥିଲା, ସେଇଠୁ ହିଁ ଅଧିକ ମାର୍କ ଉଠିପାରିବ। ତ ପେପର୍ ୱାନ୍ଟାକୁ ମୁଁ କ'ଣ କରିଥିଲି ନା ସବୁ ଥିଓରି କମ୍ପ୍ଲିଟ୍ କରିଦେଇଥିଲି। ପେପର୍ ଟୁର ଥିଓରି ମୁଁ କମ୍ପ୍ଲିଟ୍ କରିନଥିଲି, ମାନେ ଯେଉଁ ନୋଟ୍ସଟା କମ୍ପ୍ଲିଟ୍ କରିନଥିଲି। ତ ପଛରେ ମୁଁ କ'ଣ କଲି ନା ଯେତେବେଳେ ମୁଁ ଆସିଲି ହଷ୍ଟେଲରୁ ଘରକୁ, ତ ଯେତେବେଳେ ଆସିଲି ମୁଁ ହଷ୍ଟେଲରୁ ଘରକୁ, ତ ଏପ୍ରିଲ ମନ୍ଥରୁ ନିହାତି 4 ମନ୍ଥସ୍ ହେବ ତ ରେଗୁଲାର। ହଁ, ମୁଁ ମାନେ ୱାନ୍ ଇୟର୍ ଅବଶ୍ୟ ପଢ଼ିନି, କିନ୍ତୁ ମୁଁ ବହୁତ ପୂର୍ବରୁ ପଢ଼ା ଷ୍ଟାର୍ଟଟା କରିଦେଇଥିଲି ବି.ଏଡ଼ ପାଇଁ। ପଢ଼ା ଷ୍ଟାର୍ଟ ମାନେ କ'ଣ? ମାନେ ଯେମିତି ପେପର୍ ୱାନ୍ଟାକୁ ଟିକେ ଓଭରାଲି ପଢ଼ି ଦେଇଥିଲି ଥିଓରି କ୍ଲାସ୍। ସେମିତି ନୁହେଁ କି ବି ରେଗୁଲାର ମୁଁ ପଢ଼ୁଥିଲି। ରେଗୁଲାର ମୋଡ଼୍ରେ ମୁଁ ପଢ଼ିନି। ରେଗୁଲାର ମୋଡ଼୍ରେ କେତେବେଳେ ପଢ଼ିଲି ନା ଆଫ୍ଟର ଯେତେବେଳେ ମୁଁ ପଳେଇ ଆସିଲି ଘରକୁ, ସେତେବେଳେ ମୁଁ ରେଗୁଲାର ମୋଡ଼୍ରେ ପଢ଼ିଲି। କିନ୍ତୁ ବାକି ଅଦର ଡେଜ୍ରେ ମୁଁ ରେଗୁଲାର ମୋଡ଼୍ରେ ପଢ଼ିନଥିଲି। ତ ଏମିତି ହିଁ ମ୍ୟାନେଜମେଣ୍ଟ ଥିଲା। ବାକି ପେପର୍ ୱାନ୍କୁ ମୁଁ ଓଭରାଲି ନୋଟ୍ସ ସବୁ ଦେଖିଥିବେ, ଯେଉଁମାନେ ମୋର 30 ଡେଜ୍ ଷ୍ଟଡ଼ି ଚ୍ୟାଲେଞ୍ଜ ଦେଖିଥିବେ, ତ ନିହାତି ଦେଖିଥିବେ କି କେମିତି କ'ଣ ନୋଟ୍ସର ପୁରା ଅବସ୍ଥା ଥିଲା। ତ ମାନେ ସେଇଟା ବହୁତ ଦିନ ପୂର୍ବରୁ ହିଁ ମୁଁ ଥିଓରି କ୍ଲାସ୍ ଓଭରାଲି କମ୍ପ୍ଲିଟ୍ କରିଦେଇଥିଲି। ତ +3 ପଢ଼ିବା ସହିତ ଆପଣମାନେ ଟିକେ ଯଦି ବି.ଏଡ଼ ଉପରେ ଅଧିକ ଇଣ୍ଟରେଷ୍ଟ, ତ ବି.ଏଡ଼ ଉପରେ ନିହାତି ଫୋକସ୍ ରଖନ୍ତୁ। +3 ପାଠଟାକୁ ବି ଫୋକସ୍ ରଖନ୍ତୁ, କାରଣ ଯଦି ବି ବି.ଏଡ଼ ନ ହୁଏ, ଅପସନ୍ ହାତରେ ପିଜି ଥିବ, ତ ପିଜି ହିଁ ଆପଣ କରିପାରିବେ। ଦେନ୍ ପଛରେ ମଧ୍ୟ ବି.ଏଡ଼ କରିପାରିବେ। ବିଏଡ଼ଟା ଆମ ହାତରୁ ଚାଲିଯାଉନି। ସେକେଣ୍ଡ ଟାଇମ୍, ସେକେଣ୍ଡ ଆଟେମ୍ପ୍ଟ ବି ଆମେ କରିପାରିବା ଆଫ୍ଟର ପିଜି। ଆଫ୍ଟର ପିଜି ଆମର ଇଣ୍ଟିଗ୍ରେଟେଡ଼ ବି.ଏଡ଼, ଏମ୍.ଏଡ଼ ବି ଆମର ଅପରଚ୍ୟୁନିଟି ରହୁଛି, ସେଟା ମଧ୍ୟ ଆପଣମାନେ କରିପାରିବେ। Don't worry. ତ ଦୁଇଟା ହାତରେ ରଖିଥାନ୍ତୁ, ବି.ଏଡ଼ ପାଇଁ ପଢ଼ନ୍ତୁ। ଯଦି ବି 19-20 ହେଲା, ଦେନ୍ ଆପଣ ପିଜି କରିପାରିବେ। ତେଣୁ +3 ପଢ଼ିବା ସହିତ ବି.ଏଡ଼ ଉପରେ ବି ଫୋକସ୍ ରଖନ୍ତୁ। ଦୁଇଟାଙ୍କ ଉପରେ ଫୋକସ୍ ରଖିଲେ ନିହାତି ସକ୍ସେସ୍ ମିଳିବ। ଯାହା ବି ଯେଉଁ ଲାଇନ୍ଟା ଆପଣ ଚୁଜ୍ କରିପାରିବେ। ଧର ଆପଣଙ୍କର ବି.ଏଡ଼ ହେଇଯାଉଛି, ଦେନ୍ ଆପଣ ପିଜି କରିପାରିବେ। TGT post, PGT post ତ ବାହାରୁଛି ନା। ଆଉ ଆପଣ ଯଦି ପିଜି କରିଛନ୍ତି, ବି.ଏଡ଼ ବି କରିପାରିବେ, ତାପରେ ପିଜିଟି ପୋଷ୍ଟ ବି ଆପ୍ଲାଏ କରିପାରିବେ। ତ ସେଥିପାଇଁ କହୁଛି, ତ ଦୁଇଟାକୁ ମ୍ୟାନେଜମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ମାନେ କିଛି ନାହିଁ, +3 ପାଠ ଯାହା ବି ପଢ଼ା ହେଉଛି, 2 ଘଣ୍ଟା ତାକୁ ଦେଖନ୍ତୁ। ଆଉ 2 ଘଣ୍ଟାର ଅବଶିଷ୍ଟ ଟାଇମ୍ ଆପଣମାନେ କ'ଣ କରିବେ? ବାକି ଟାଇମ୍ ତ ନିହାତି ବି.ଏଡ଼ ଉପରେ ଫୋକସ୍ କରିପାରିବେ। ଯେଉଁମାନେ ଜାମ୍ ଫାମ୍ ପାଇଁ ପ୍ରିପେୟାର ହୁଅନ୍ତି କି ପିଜି ପାଇଁ, ସେମାନେ ଟିକେ ଅଧିକ ଫୋକସ୍ ଦିଅନ୍ତି। ଆପଣମାନେ ଯେହେତୁ କୋଶ୍ଚିନ୍ସ କରିଥିଲେ ବି.ଏଡ଼ ଉପରେ, ତ ମୁଁ ବି.ଏଡ଼ ଉପରେ ନେଇ ଆସିଛି। ଆଉ ବି.ଏଡ଼ ପାଇଁ ଆପଣ ଯଦି ବି.ଏଡ଼ ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି, +3 କି 3 ଘଣ୍ଟା କି 2 ଘଣ୍ଟା ଦେଖନ୍ତୁ। ଆଉ ଆପଣ ବାକି ଟାଇମ୍ କ'ଣ କରନ୍ତୁ ନା ବି.ଏଡ଼ ଉପରେ ଫୋକସ୍ ରଖନ୍ତୁ। +3 ପାଠ ପଢ଼ା ସହିତ 2 ଘଣ୍ଟା ପଢ଼ିଦେଲେ ଆମର +3 ପାଇଁ ଯାହା ପଢ଼ା ହେଲା ଡିପାର୍ଟମେଣ୍ଟରେ, ଆଉ ବାକି ଟାଇମ୍ ଆପଣମାନେ ବି.ଏଡ଼ ଉପରେ ପୁରା ଫୋକସ୍ କରିବେ କି କେମିତି କ'ଣ ତା'ର ସିଲାବସ୍ ରହିଛି। ଓଭରାଲି ଫାଷ୍ଟ ଫାଷ୍ଟ ଜାଣିବେ ନା, ଫାଷ୍ଟ ଫାଷ୍ଟ ଥରକରେ ଆପଣ ସବୁ ପଢ଼ି ଦେଉଛନ୍ତି। ତ ଫାଷ୍ଟ ଫାଷ୍ଟ ଥିଓରି କ'ଣ ରହୁଛି, ତା'ର ପ୍ରିଭିୟସ୍ କୋଶ୍ଚିନ୍ସ କେମିତି ପଡ଼ିଥିଲା, କେମିତି କ'ଣ, କେଉଁ ଚ୍ୟାନେଲଟା ଭଲ ଲାଗୁଛି ଆପଣମାନଙ୍କୁ, ନୋଟ୍ସ କରି ରଖନ୍ତୁ କି ଏଇ ଚ୍ୟାନେଲରୁ ଏଇଟା ପଢ଼ିବେ, ଏଇ ଚ୍ୟାନେଲରୁ ମ୍ୟାଥ୍ ପଢ଼ିବେ, ଏଇ ଚ୍ୟାନେଲରୁ ରିଜନିଂ ପଢ଼ିବେ। ତ ଏମିତି ଦେଖନ୍ତୁ, ତ ନିହାତି ଆପଣମାନେ ଭଲ ସ୍କୋର୍ କରିପାରିବେ +3 ପରେ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯାହା କମେଣ୍ଟସ୍, ଯାହା ଆପଣମାନଙ୍କର ଥିବ ମୋ ପ୍ରତି କହିବାର, ତ ନିହାତି କମେଣ୍ଟ ବକ୍ସରେ ଜଣାଇଦେବେ। ମୁଁ ନିହାତି ତା ଉପରେ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। I Hope video ସବୁ ହେଲ୍ପଫୁଲ୍ ରହୁଛି, କିଛିଟା ତ ଆପଣମାନେ ଶିଖିପାରୁଛନ୍ତି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ସବୁ ଆପଣମାନେ ଜାଣିଥିଲେ, ପିଜି ତ ମାନେ ଆସିଥିଲା ମୋର କଲେଜରୁ, ତ ଅଡ଼ଶପୁର କଲେଜରୁ ଆସିଥିଲା ମୋର ପିଜି। ତ ଦେନ୍ ଏବେ ମୁଁ ପିଜି କରିବି, ପଛରେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ନିହାତି ଜଣାଇବି। ସୋ ଟାଟା, ବାଏ ବାଏ।